ମହିଳା ବିରୋଧୀ ହିଂସାର ବିଭତ୍ସ ରୂପ। କଳାହାଣ୍ଡି ନର୍ଲାରେ କମେଣ୍ଟ ମରାକୁ ପ୍ରତିରୋଧ କରି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ନାବାଳିକା ଶେଷରେ ହାରିଯାଇଛନ୍ତି। ରାଉରକେଲା ଆଇଜିଏଚ୍ରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏପଟେ ଗଞ୍ଜାମ ଆର୍ଯ୍ୟପାଲିରେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର 8 ବର୍ଷର ଝିଅ ଭୁବନେଶ୍ୱର ଏମ୍ସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି।
ମରଣ ସହ ଯୁଝି ଯୁଝି ଶେଷରେ ଆଖି ବୁଜିଲେ କଳାହାଣ୍ଡି ମଧୁପୁରର ପୀଡ଼ିତା। 6 ଦିନର ସଂଘର୍ଷ ପରେ ହାରିଗଲେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ନାବାଳିକା। ଝିଅକୁ ହରାଇ ପୁରା ପରିବାର ମର୍ମାହତ। କମେଣ୍ଟ ମରାର ପ୍ରତିବାଦ କରି ଭୟଙ୍କର ପ୍ରତିଶୋଧର ଶିକାର ହୋଇଥିଲେ ନାବାଳିକା। ଗତ 11 ତାରିଖରେ ଦୁଇ ଅଭିଯୁକ୍ତ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ବୁର୍ଲା ମେଡିକାଲରୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ଆଜି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି।
4ଟା ସମୟରେ ମରିଗଲେ ଏବଂ ତାଙ୍କୁ ଗାଁକୁ ନେଇକରି ଯିବାକୁ ଚାହୁଁଛୁ ଆମେ।
କମ୍ପେନସେସନ ଯେଟା ଅଛି ସେଇଟା, because ଏଟା କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ତ କଲେକ୍ଟର୍ସ ମାନେ ଡିସାଇଡ୍ କରିବେ କେମିତି କ'ଣ ପେମେଣ୍ଟ କରିବାର ଅଛି।
ସେପଟେ ଏହାକୁ ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ କରି ତନାଘନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ନାବାଳିକାଙ୍କ ଉପରେ କାହିଁକି ହେଲା ଏଭଳି ଆକ୍ରମଣ, କ'ଣ ରହିଛି ଘଟଣା ପଛର କାରଣ, ଘଟଣାରେ ଆଉ କିଏ ସମ୍ପୃକ୍ତ, ସବୁ ଦିଗକୁ ଧରି ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କୁ କାଲିଠାରୁ 5 ଦିନିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚ ଜେରା କରିବ। ଏହି ଘଟଣାରେ ଅଭିଯୁକ୍ତ ଓ ସେମାନଙ୍କ ବାପା ମା ସମେତ 6 ଜଣ ଗିରଫ ହୋଇଛନ୍ତି।
ଆମର ଦୁଇଟି ଟିମ୍ ବର୍ତ୍ତମାନ କାମ କରୁଛି। ଗୋଟେ ଭବାନୀପାଟଣା, କଳାହାଣ୍ଡି, ନର୍ଲା ଏରିଆରେ ଅଛି, ଆଉ ଗୋଟେ ରାଉରକେଲାରେ ଅଛି। ଆସନ୍ତାକାଲି ଆମର ଏସ୍ପି ରାଙ୍କର ଆଉ ଜଣେ ଅଫିସର, ତାଙ୍କ ସହିତ ଆଉ ଗୋଟେ ଟିମ୍ ମଧ୍ୟ କଳାହାଣ୍ଡି ଯାଉଛି। ତେଣୁ ତିନିଟି ଟିମ୍ ମାଧ୍ୟମରେ ଆମେ କାଲିଠାରୁ ଟିମ୍ର କାର୍ଯ୍ୟ ଆରମ୍ଭ କରିବୁ। ଆଶା କରୁଛୁ ଯେ ଭଲ ଇନଭେଷ୍ଟିଗେସନ କରିବୁ।
ଏପଟେ ବିଭତ୍ସତାର ଆଉ ଏକ ନମୁନା ଦେଖିବାକୁ ମିଳିଛି ଗଞ୍ଜାମ ବଡ଼ ଆର୍ଯ୍ୟପଲ୍ଲୀ ଅଞ୍ଚଳରେ। 8 ବର୍ଷର ନାବାଳିକାର ତଣ୍ଟିକୁ ଧାରୁଆ ଅସ୍ତ୍ରରେ କାଟି ପକାଇଛି 35 ବର୍ଷର ଯୁବକ। ଭୁବନେଶ୍ୱର ଏମ୍ସରେ ମରଣ ସହ ସଂଗ୍ରାମ କରୁଛି ଏହି କୁନି ଝିଅଟି। ଡାକ୍ତରଙ୍କ କହିବା ଅନୁସାରେ ଝିଅଟି ଏବେ ବିପଦମୁକ୍ତ ରହିଛି। ତେବେ ତଣ୍ଟିରେ ଗଭୀର କ୍ଷତ ହୋଇଥିବାରୁ ଭବିଷ୍ୟତରେ ସେ କଥା କହିପାରିବ ନା ନାହିଁ ତାହାକୁ ନେଇ ସନ୍ଦେହ ରହିଛି।
ବ୍ଲେଡ୍ ସହିତ କାଟିକିରି ତାକୁ ବେକରେ ରକ୍ତ ଚିପି ପିଉଥିଲା। ଦୁଇ ଜଣ ଲୋକ ଦେଖିକିରି ତାକୁ ଉଦ୍ଧାର କରିକିରି ଆମେ ଛତ୍ରପୁର ମେଡ଼ିକାଲ ଜଗି ଯାଇଥିଲୁ।
ଭଲସେ ଭଏସଟା ଆସିବ କି ନାହିଁ, ଆଉ ସେ ୱିଦାଉଟ୍ ଟ୍ରାକିଓଷ୍ଟୋମି ନିଶ୍ୱାସ ନେଇପାରିବ ନାହିଁ, ସେଇଟା ଧୀରେ ଧୀରେ ଜଣାପଡ଼ିବ। କିନ୍ତୁ ଏବେ ଜୀବନ ପ୍ରତି ବିଶେଷ କିଛି ବିପଦ ନାହିଁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଭବାନୀପାଟଣାରୁ ଅଜିତ ସିଂ, କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।